ଭଡ଼ିଗାଁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳନ। ଭଟଲି ବ୍ଲକ ଭଡ଼ିଗାଁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଭଡ଼ିଗାଁ ସେକ୍ଟରର ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳନ ହୋଇଯାଇଛି। ଏହି ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳନରେ ଭଟଲି ICDS ଅଫିସରୁ ଭଡ଼ିଗାଁ ସେକ୍ଟରର ସୁପରଭାଇଜର ସୁଜ୍ଞାନୀ ସାହୁ ଯୋଗଦେଇ ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହରେ ଖାଦ୍ୟ ପୁଷ୍ଟି, ଗର୍ଭବତୀ, ପ୍ରସୂତି, ଜନ୍ମରୁ 6 ବର୍ଷ ଶିଶୁମାନଙ୍କ ଖାଦ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ଉପରେ ଆଲୋକପାତ କରିଥିଲେ। ଏଥିରେ ଏହି ସେକ୍ଟରର 21ଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ସହାୟିକାଙ୍କ ସମେତ ଆଶାକର୍ମୀ ହରିପ୍ରିୟା ସେଠ, ଶିକ୍ଷକ ଗୁଣନିଧି ରାଉତ, ଗର୍ଭବତୀ, ପ୍ରସୂତି ଯାଞ୍ଚ କମିଟି ଓ ମାତୃ କମିଟିର ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରି ଗ୍ରାମବାସୀଙ୍କୁ ଖାଦ୍ୟ ପୁଷ୍ଟି ଉପରେ ସଚେତନ କରିଥିଲେ ଓ ପୁଷ୍ଟି ଖାଦ୍ୟର ପ୍ରଦର୍ଶନୀ ମଧ୍ୟ ହୋଇଥିଲା। ଶେଷରେ ଅଙ୍ଗନବାଡ଼ି କର୍ମୀ ସୁନିତା ହୋତା ଧନ୍ୟବାଦ ଅର୍ପଣ କରିଥିଲେ।